ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋ ଛୁଆର ପୁରା ଗୋଟେ ଦିନର ମର୍ଣ୍ଣିଂଠୁ ନେଇକି ନାଇଟ୍ ପର୍ଯ୍ୟନ୍ତ କ'ଣ ଖାଇବା ରୁଟିନ୍ ଥାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଟାକି ଆଜି ଯେହେତୁ ଶନିବାର, ତ ଆଜି ଶନିବାରର ମୁଁ ଆପଣମାନଙ୍କ ସହିତ ପୁରା ଡେର ରୁଟିନ୍ ସେୟାର କରିବି। ତ ଚାଲନ୍ତୁ, ଏଇଠି ଦେଖି ନିଅନ୍ତୁ। ପ୍ରଥମେ ମୁଁ ଏଇଠି ଫର୍ଷ୍ଟ କ'ଣ ବନାଉଛି। ମର୍ଣ୍ଣିଂରେ ତ ଉଠୁ ଉଠୁ ସିଏ କ୍ଷୀର ପିଇଥିଲା, ଯେଉଁଟାକି ଆଜି ମୁଁ ତାକୁ ଗାଈ କ୍ଷୀର ହିଁ ଦେଇଥିଲି। ତାପରେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋ ଛୁଆର ଆଜିର ବ୍ରେକଫାଷ୍ଟ। ବ୍ରେକଫାଷ୍ଟଟା ମୁଁ ଟିକେ ହେଭି ଖାଇବା ରଖେ ତା ପାଇଁ ଡେଲି। 9:30ରୁ 10ଟା ଭିତରେ ସିଏ ଏଇଠି ଖାଇଥିଲା ଆଜି ପୋହା ଖିଚଡ଼ି, ଯେଉଁଟାର କି ରେସିପି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିଦେବି। ତାକୁ ଛାଡ଼ିକି ମୁଁ ସେପାରେଟ୍ ବି ସେୟାର କରିଦେଇଛି, ଆପଣମାନେ ସେଇଟା ମଧ୍ୟ ଦେଖିପାରିବେ। ତ ଏଇଟା ଯେହେତୁ ଆଜି ହୋଲ୍ ଡେର ରୁଟିନ୍ ଥିଲା, ଆପଣଙ୍କ ସହିତ ମୁଁ ସେୟାର କରିନେଉଛି। ତ ପ୍ରଥମେ ଏଇଠି ଦେଖିପାରୁଥିବେ, ମୁଁ ତା ପାଇଁ ବହୁତ ସାରା ପରିବା ନେଇଛି ଏଇଠି, ଯେମିତିକି ଫୁଲକୋବି, ଗାଜର, ବିନ୍ସ, ତାପରେ ଝୁରୁଙ୍ଗ, ଆଳୁ, ଟମାଟୋ। ତ ମୁଁ ଟ୍ରାଏ କରେ କି ବହୁତ ସାରା ଭେଜିଟେବଲ୍ ଯେଉଁ ବି ଖାଇବା ମୁଁ ତା'ର ବନାଏ, ଏକା ସାଙ୍ଗରେ ମୁଁ ଆଡ଼୍ କରିବା ପାଇଁ ଚେଷ୍ଟା କରେ। ଠିକ୍ ଅଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଚୁଡ଼ା ନେଇଛି, ଯେହେତୁ ଏଇଟା ପୋହା ଖିଚଡ଼ି ବା ଚୁଡ଼ାର ଖିଚଡ଼ି ଆପଣମାନେ କହିପାରିବେ। ତ ଏଇଠି ଦେଖିପାରୁଥିବେ, ପ୍ରଥମେ ମୁଁ କ'ଣ କରିଛି, ଚୁଡ଼ାଟାକୁ ଭଲ ଭାବରେ 2ରୁ 3 ଥର ଏଇଠି ଧୋଇ ନେବି। ତାପରେ ତାକୁ ବତୁରେଇକି ମୁଁ ଅଲଗା ରଖି ନେଇଥିଲି। ଏଇଠି ଦେଖିପାରୁଥିବେ, ମୁଁ କ'ଣ କରିଛି, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ଗୋଟେ ପ୍ରେସର୍ କୁକର୍ ନେଇନେଲି ଆଉ ସେଥିରେ ଗୋଟେ ସ୍ପୁନ୍ ଦେଲି ଘିଅ। ତାପରେ ଘିଅଟା ଯେତେବେଳେ ଗରମ ହେଇଗଲା, ମୁଁ ସେଥିରେ ଦେଲି ହାଫ୍ ଟି ସ୍ପୁନ୍ ଜିରା। ଜିରାଟା ପୁରା ଯେତେବେଳେ ଫୁଟିଗଲା, ତାପରେ ଏଇଠି ମୁଁ ନେକ୍ସଟ ଯେଉଁ ପରିବା ଗୁଡ଼ାକ କାଟିକି ଧୋଇକି ରଖିଥିଲି, ପୁରା ଛୋଟ ଛୋଟ କରିକି କାଟି ଦେଇଥିବେ। ଠିକ୍ ଅଛି। ସିଝିଗଲା ପରେ ସେ ଡାଇରେକ୍ଟ ମଧ୍ୟ ଚାହିଁଲେ ଖାଇପାରିବ, ଆଉ ମ୍ୟାଶ୍ କରିବାକୁ ପଡ଼ିବନି ଏଇଠି। ତାପରେ ସେଇ ଯେଉଁ ପରିବା ଗୁଡ଼ାକ ପକାଇକି ମୁଁ ଭଲ ଭାବରେ ଭାଜି ନେବି ସବୁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପରିବା ପକାଇକି ଆପଣମାନେ କ'ଣ କରିବେ, ଅଳ୍ପ ଅଳ୍ପ ଟିକେ ଭାଜି ନେବେ। ଅଧିକା ଭାଜିବା ଦରକାର ନାହିଁ, କାହିଁକି ନା ଏଇଟା ତ ପରେ ସିଝିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଗୁଡ଼ାକ ପରିବା ଏଇଠି ବର୍ତ୍ତମାନ ଦେଇଦେଲି। ତ ଏଇଟାକୁ ବର୍ତ୍ତମାନ ଏମିତି ହିଁ ଭାଜି ନେବି। ଆପଣମାନେ ମଧ୍ୟ ଡେଲିର ଗୋଟେ ରୁଟିନ୍ ଫିକ୍ସ କରିଦିଅନ୍ତୁ, ମଣ୍ଡେଠୁ ନେଇକି ସଣ୍ଡେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କ ଛୁଆକୁ କ'ଣ ଦେବେ, କ'ଣ ନାହିଁ। ସେଇ ଅନୁସାରେ ଆପଣମାନଙ୍କୁ ମଧ୍ୟ ଇଜି ହେବ। ପୁରା ସପ୍ତାହେ ପାଇଁ ତା'ର ଖାଇବା ଜିନିଷ ଷ୍ଟୋର୍ କରିକି ରଖିନେବେ ଆଉ ଯେତେବେଳେ ଯେଉଁଟା ଇଚ୍ଛା ହେଲା ବନେଇକି ଦେଇଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ନେଲି ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଠିକ୍ ଅଛି। ହଳଦୀ ଗୁଣ୍ଡଟା ଆପଣମାନେ ଏଥିରେ ପକାନ୍ତୁ। ଆଉ ମୁଁ ଏଇଠି ଦେଇଛି ହାଫ୍ ଟି ସ୍ପୁନ୍ ଲୁଣ। ଆପଣମାନେ 8-9 ମାସ ପରେ ଛୁଆକୁ ଏଇଟା ଦେଇପାରିବେ। 8-9 ମାସର ଛୁଆକୁ ଯଦି ଦେଉଛନ୍ତି, ଅଳ୍ପ ଟିକେ ମ୍ୟାଶ୍ କରିକି ଦେବେ ଏଇଟାକୁ। ଏଇଠି ଦେଖିପାରୁଥିବେ, ମୁଁ ଟମାଟୋଟା ମଧ୍ୟ ପକାଇ ନେଲି। କିନ୍ତୁ ହଁ, ଲୁଣଟା ସ୍କିପ୍ କରିବେ। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଏଇଟା କୁହେ ଯେ ଆପଣମାନେ ବର୍ଷେ ତଳର ଛୁଆକୁ ଦିଅନ୍ତୁନି ଲୁଣଟା। ଏଇଠି ଯେହେତୁ ମୋ ଛୁଆ ହେଇଗଲାଣି ବର୍ଷେ ଉପରେ, ମୁଁ ତାକୁ ଦିଏ ଲୁଣ। ନେକ୍ସଟ ଏଇଠି ଚୁଡ଼ାଟାକୁ ଯେଉଁ ବତୁରେଇକି ରଖିଥିଲି, ଏଇଟା ପକାଇଦେଲି ଏଥିରେ। ତାପରେ ଏଇଟାକୁ ଏମିତି ମିକ୍ସ କରିଦେବି। ଏଇଟା ବହୁତ ହି ସହଜ ଆଉ 5ରୁ 10 ମିନିଟ୍ ଭିତରେ ଏଇଟା ରେଡ଼ି ମଧ୍ୟ ହେଇଯାଏ। ଆପଣମାନେ ଛୁଆକୁ ଏଇଟା ଡେଲି ମଧ୍ୟ ବନେଇକି ଦେଇପାରିବେ। ତ ଡେଲି ତ ବହୁତ ସାରା ଖାଇବା ଆପଣମାନେ ବନେଇକି ଦିଅନ୍ତି, ଏଇଟା ମଧ୍ୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଛୁଆ ଖାଇବା ସହିତ ଆପଣମାନେ ମଧ୍ୟ ଆପଣଙ୍କ ବ୍ରେକଫାଷ୍ଟରେ ଏଇଟା ଖାଇପାରିବେ, ଯେଉଁଟାକି ବହୁତ ହି ହେଲ୍ଦି ଛୁଆ ପାଇଁ ବି ଆଉ ମାଆମାନଙ୍କ ପାଇଁ ବି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି 2 କପ୍ରୁ 3 କପ୍ ନେଲି ପାଣି। ତାପରେ ଏଥିରେ ପକାଇ ସାରିଲା ପରେ ମୁଁ ଏବେ 2ରୁ 3ଟା ହ୍ୱିସିଲ୍ ଦେଇଦେବି। ଠିକ୍ ଅଛି। ଗୋଟେ ହ୍ୱିସିଲ୍ରେ ବି ରେଡ଼ି ହେଇଯାଏ, କିନ୍ତୁ ଯେହେତୁ ଛୁଆ ଖାଇବ, ଆଉ ଟିକେ ନରମ ବନେଇବା ପାଇଁ ମୁଁ 2ରୁ 3ଟା ହ୍ୱିସିଲ୍ ଦେଇଦିଏ। ତ ଏଇଠି ଦେଖିପାରୁଥିବେ, ଏଇଠି ହ୍ୱିସିଲ୍ ଦେଲା ପରେ ଏଇଟା କେତେ ଜଲ୍ଦି ହିଁ ରେଡ଼ି ହେଇଯିବ। ବର୍ତ୍ତମାନ ଏଇଠି ଯେତେବେଳେ ହ୍ୱିସିଲ୍ ହେଇଗଲା 3ଟା, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ଆପଣମାନେ ଏଇଠି ଏବେ ମୁଁ ଖୋଲିକି ଦେଖେଇ ଦେଉଛି ଏଇଟା କେମିତି ଦେଖାଯାଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ରେଡ଼ି ହେଇଗଲା। ତ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି ଆଉ ଥଣ୍ଡା କରିକି ମୋ ଛୁଆକୁ ଖାଇବା ପାଇଁ ଦେବି। ଆପଣମାନେ ମଧ୍ୟ ଏ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ରେସିପି। ନେକ୍ସଟ ମୁଁ ଆକୁ ଦେବି ଖରାବେଳେ ଲଞ୍ଚ ମୋ ଝିଅକୁ। ତ ଲଞ୍ଚ ପାଇଁ ଆଜି ମୁଁ ନେଇଛି ସେମିତି ହିଁ ସେମ୍, ମୁଁ ଅଧିକା ପରିବା ୟୁଜ୍ କରେ, ଯେଉଁଟାକି ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଏଠି ଦେଖିପାରୁଥିବେ, ମୁଁ ଆଜି ନେଇଛି ବୋଇତାଳୁ, ଅଳ୍ପ ଅମୃତଭଣ୍ଡା, ଗୋଟେ ଗାଜର ପୁରା ନେଇ ନେଇଛି ଆଉ ଗୋଟେ ଆଳୁ, ଠିକ୍ ଅଛି, ଆଉ ଟମାଟୋ। ତ ଏତିକି ଥିଲା ତା'ର ଲଞ୍ଚ ପାଇଁ ପରିବା, ଯେଉଁଟାକି ମୁଁ କାଟିକି ଧୋଇକି ଏଠି ରଖିନେଇଛି ଏମିତି। ତାପରେ ଏଠି ଦେଖିପାରୁଥିବେ, ମୁଁ ମସୁରୀ ଡାଲି ନେଇଛି ଆଜି ତା ଭାତଟା ବନେଇବା ପାଇଁ।
ଆଉ ଏଇଠି ଦେଖନ୍ତୁ, ଚାଉଳଟାକୁ ମୁଁ ଧୋଇକି ରଖିନେଇଛି, ଯେଉଁଟାକି ମୁଁ ଆଜି ଏଥିରେ ଉଷୁନା ଚାଉଳର ୟୁଜ୍ କରିଛି। ଆପଣମାନେ ମଧ୍ୟ ଉଷୁନା ଚାଉଳଟା ଛୋଟ ଛୁଆଙ୍କୁ ଦିଅନ୍ତୁ, ଯେଉଁଟାକି ସେମାନଙ୍କୁ କଫ ବି ହେବନି ଆଉ ସେମାନଙ୍କ ହେଲ୍ଥ ପାଇଁ ବି ବହୁତ ହି ଭଲ। ବହୁତ ଜଣ କ୍ୱେଶ୍ଚିନ୍ ବି କରନ୍ତି, କେଉଁ ଚାଉଳ ଆପଣ ଦିଅନ୍ତି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ୟାର ସେପାରେଟ୍ ଭିଡ଼ିଓ ମଧ୍ୟ ସେୟାର କରିଛି ମୁଁ କେଉଁ ଚାଉଳ ୟୁଜ୍ କରି ଛୁଆ ପାଇଁ। ଆପଣ ଚାହିଁଲେ ସେଇଟା ମଧ୍ୟ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଭାତ ପାଇଁ ଏଇ ଯେଉଁ ଚାଉଳ, ଡାଲି, ପରିବା ଗୁଡ଼ାକ ଆଉ ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ଅଳ୍ପ, ଏତିକି କ'ଣ କଲି, ମୁଁ ଗୋଟେ ପ୍ରେସର୍ କୁକର୍ରେ ପକେଇକି ପାଣି ଦେଇଦେଲି। ଯେତିକି ଜିନିଷ ନେଇଥିବେ ଆପଣ, ତା'ର ଡବଲ୍ ପାଣି ଦେଇଦେବେ। ତାପରେ ଏଥିରେ ମୁଁ 2ରୁ 3ଟା ହ୍ୱିସିଲ୍ ଦେଇକି ଏଟାକୁ ବାହାର କରିନେଇଥିଲି। ତ ଏଇଟା ହେଇଗଲା ମୋ ଛୁଆର ଆଜିର ଲଞ୍ଚ। ୟାକୁ ମୁଁ ଆଉ ଟିକେ ମ୍ୟାଶ୍ କରିଦେଲି। ତ ତାପରେ ମୁଁ ତାକୁ ଖାଇବା ପାଇଁ ଦେବି। ଦେଖିପାରୁଛନ୍ତି ତ, ଏଇ ରେସିପି ଗୁଡ଼ାକ ବହୁତ ସହଜ ଆଉ 5ରୁ 10 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ। ଆପଣମାନେ ଯେତେବେଳେ ଆପଣଙ୍କ ପାଇଁ ଲଞ୍ଚ ପ୍ରିପେୟାର କରୁଛନ୍ତି, ସେତେବେଳେ ପରିବା କାଟିକି ରଖିଦେଇଥିବେ। ହ୍ୱିସିଲ୍ ଦେଇସାରିଲା ପରେ ଏଇଟା ସାଙ୍ଗେ ସାଙ୍ଗେ ରେଡ଼ି ମଧ୍ୟ ହେଇଯାଏ। ଆପଣମାନେ ଏମିତି ଇନଷ୍ଟାଣ୍ଟ ହିଁ ବନାନ୍ତୁ ଆଉ ଛୁଆକୁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦିଅନ୍ତୁ। ତ ଦେଖିପାରୁଥିବେ, ଭାତଟା ଏଇଠି ରେଡ଼ି ହେଇଗଲା। ତ ସିଏ ତା'ର ଖାଇବାଟାକୁ ଏବେ ଏନ୍ଜୟ କରିବା। ଆପଣମାନେ ମଧ୍ୟ ଆପଣମାନଙ୍କ ଛୁଆକୁ ଏ ରେସିପିଟା କରିକି ନିଶ୍ଚୟ ଟ୍ରାଏ କରାନ୍ତୁ। ଆଉ ଟ୍ରାଏ କରିବେ, ଛୋଟ ଛୁଆଙ୍କ ଖାଇବାରେ ଟିକେ ଅଧିକ ପରିବା ଟିକେ ୟୁଜ୍ କରନ୍ତୁ। ତାପରେ ନେକ୍ସଟ ଆସିଲା ତା'ର ଇଭିନିଂର ରୁଟିନ୍, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଇଭିନିଂରେ ଆଜି ମୁଁ ତାକୁ ଦେଇଥିଲି ଏଇ ଯେଉଁ ମୁନିକାର ସୁପ୍ ବା ଡ୍ରମଷ୍ଟିକ୍ ସୁପ୍। ତ ଏଥିପାଇଁ ଦେଖିପାରୁଥିବେ, ମୁଁ ମୁନିକା ନେଇ ନେଇଛି। ତାକୁ ଧୋଇକି ଭଲ ଭାବରେ ଛୋଟ ଛୋଟ କରିକି ମୁଁ ଫାର୍ଷ୍ଟ କାଟି ନେବି। ଠିକ୍ ଅଛି, ଆପଣମାନେ ମଧ୍ୟ ଛୋଟ ଛୁଆମାନଙ୍କୁ ମୁନିକା ଦିଅନ୍ତୁ। ଆର ଶାଗଟା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଶାଗଟା ସବୁବେଳେ ଦେବେନି, ବେଳେବେଳେ ହିଁ ଦେବେ। ଯଦି ୱିକଲି ଥରେ ଦେଉଛନ୍ତି, ତାହେଲେ ଠିକ୍ ଅଛି। ମୁଁ ତା'ର ବି ରେସିପି ଆପଣଙ୍କ ସହିତ ସେୟାର କରିଦେବି, ଆପଣ କେମିତି କ'ଣ ଦେବେ। ତ ଏଇଠି କ'ଣ କଲି, ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇ ନେଲି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି। ତାପରେ ସେଇଠି ପାଣି ଦେଲି କଡ଼େଇରେ। ଏଇ ପାଣିଟାକୁ ବର୍ତ୍ତମାନ ମୁଁ ପୁରା ଫୁଟିବା ପାଇଁ ଛାଡ଼ିଦେବି। ଠିକ୍ ଅଛି, କଭର୍ କରିକି ଛାଡ଼ିଦେଲେ ପାଣିଟା ଜଲ୍ଦି ଫୁଟିଯିବ। ତ ଏଇଠି ଦେଖିପାରୁଥିବେ, କଭର୍ଟା କାଢ଼ିକି ମୁଁ ଯେଉଁ ମୁନିକା ଗୁଡ଼ାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଏଇଠି ପକାଇ ନେଲି। ଏଥିରେ ଯେଉଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି, ଡାଇରେକ୍ଟ ଯେଉଁ ମୁନିକାଟାର ସୁପ୍ ସେୟାର କରୁଛି। ଏଥିରେ ମୁଁ ଅଲଗା କିଛି ବି ମିଶାଇବିନି। ଡାଇରେକ୍ଟ ଆପଣମାନେ ଚାହିଁଲେ ଏମିତି ସିଝେଇକି କାଟିକି ତା ରସ ବାହାର କରିକି ଦେଇପାରିବେ, କିମ୍ବା ଏମିତି ସୁପ୍ ଫର୍ମରେ ମଧ୍ୟ ବନେଇକି ଦେଇପାରିବେ। ସୁପ୍ରେ ବନେଇକି ଦେଲେ କ'ଣ ହେବ, ଯଦି ଆପଣମାନେ ତାକୁ ଇଭିନିଂରେ ଦେବାକୁ ଚାହାନ୍ତି କିମ୍ବା ମର୍ଣ୍ଣିଂ ବ୍ରେକଫାଷ୍ଟରେ ଦେବାକୁ ଚାହୁଁଛନ୍ତି, ଯେଉଁଟାକି ତା'ର ଠିକ୍ ଖାଇବା ଟାଇମ୍ରେ ସେ ଖାଇପାରିବ। ଆଉ ସୁପ୍ଟା ଦେବା ଦ୍ୱାରା ତା'ର ପେଟ ମଧ୍ୟ ପୁରିଯିବ, ଯେଉଁଟାକି ତା ହେଲ୍ଥ ପାଇଁ ବି ବହୁତ ଭଲ। ତ ଏଇଠି ଦେଖିପାରୁଥିବେ, ଏଇଟା ପୁରା ସିଝିଗଲାଣି ବର୍ତ୍ତମାନ। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ୟାକୁ ଥଣ୍ଡା ହେଲା ପରେ ବାହାର କରିଦେବି। ମୋ ଚ୍ୟାନେଲରେ ଆପଣମାନଙ୍କୁ ଏମିତି ବେବି ଫୁଡ଼୍ ରେସିପି ଗୁଡ଼ାକ ମିଳିଯିବ ବିଭିନ୍ନ ପ୍ରକାରର। ଆପଣମାନେ ସେଇଟା ମଧ୍ୟ ଦେଖିପାରିବେ ଆଉ ଆପଣଙ୍କ ଛୁଆ ପାଇଁ ବନେଇକି ଦେଇପାରିବେ। ଏଠି ଦେଖିପାରୁଥିବେ, ମୁଁ ଯେତେବେଳେ ଥଣ୍ଡା ହେଇଗଲା ଏ ମୁନିକା ଗୁଡ଼ାକ, ତାକୁ ବାହାର କରିନେଲି। ଆର ମଞ୍ଜି ଗୁଡ଼ାକ ମୁଁ ୟୁଜ୍ କରିବିନି, ତ ତାକୁ ବାହାର କରିକି ମୁଁ ଅଲଗା ସାଇଡ଼୍ ରଖିନେବି। ଆଉ ଯେଉଁ ତା'ର ରସ ଗୁଡ଼ାକ ଅଛି ଭିତରେ, ତାକୁ ଏମିତି ସ୍ପୁନ୍ ସାହାଯ୍ୟରେ ବାହାର କରିନେବି। ଠିକ୍ ଅଛି, ଏଇଟା ଇଜି ମଧ୍ୟ, ତ ଆପଣମାନେ ଆକୁ ସହଜରେ ବାହାର କରିପାରିବେ। ଏଇଟା ଏମିତି ବାହାର କରିସାରିଲା ପରେ ଡାଇରେକ୍ଟ ମଧ୍ୟ ଆପଣମାନେ ଦେଇପାରିବେ, ତା'ର ଲଞ୍ଚରେ ହଉ ମିଶାଇକି ଦେଇପାରିବେ କିମ୍ବା ଖାଲି ଏମିତି ବି ଦେଇପାରିବେ। କିନ୍ତୁ ସୁପ୍ ବନେଇଲେ କ'ଣ, ଆପଣମାନଙ୍କୁ ଯେମିତି କହିଲି, ଗୋଟେ ଟାଇମ୍ରେ ତା'ର ଖାଇବା ପାଇଁ ଜିନିଷଟେ ଗୋଟେ ରେଡ଼ି ହେଇଯାଏ। ତ ଏଇଠି ଦେଖିପାରୁଥିବେ, ନେକ୍ସଟ ମୁଁ କ'ଣ କଲି, ଗୋଟେ କଡ଼େଇ ବସେଇ ନେଲି ପୁଣି ଥରେ। ସେ ଯେଉଁ ତା'ର ରସ ଗୁଡ଼ାକୁ ବାହାର କରିନେଇଥିଲି। ତାପରେ ଯେତେବେଳେ ଏଠି କଡ଼େଇଟା ଗରମ ହେବ, ମୁଁ ଦେବି ଏଇଠି ଅଳ୍ପ ମାତ୍ରାରେ ଘିଅ। ଘିଅ ଦେଲା ପରେ ଘିଅଟା ଯେତେବେଳେ ଗରମ ହେଇଗଲା, ତ ସେଥିରେ ମୁଁ ରଖିଥିଲି ଛୋଟ ଛୋଟ କାଟିକି ରସୁଣ। ଯଦି ଛୁଆଙ୍କୁ ଥଣ୍ଡା, କାଶ ଏସବୁ ହେଇଥାଏ, ଆପଣମାନେ ସେଇ ଟାଇମ୍ରେ ମଧ୍ୟ ଏଇ ସୁପ୍ଟା ବନେଇକି ଦେଇପାରିବେ, ଯେଉଁଟାକି ସେମାନଙ୍କ ହେଲ୍ଥ ପାଇଁ ବହୁତ ହି ଭଲ ଆଉ ଥଣ୍ଡାଟା ବି କ୍ୟୁର୍ ହେଇଯାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଯେତେବେଳେ ପିଆଜଟା ପକାଇ ସାରିଲି, ଅଳ୍ପ ଟିକେ ପିଆଜ ନେଇଥିଲି, ସେଇଟା ପକାଇ ସାରିଲା ପରେ କ'ଣ କଲି, ଭାଜି ହେଇଗଲା ପରେ ଏଠି ମୁଁ ଯେଉଁ ମୁନିକାର ରସଟା କାଢ଼ିକି ରଖିଥିଲି, ସେଇଟା ବର୍ତ୍ତମାନ ପକାଇ ନେଲି। ସେଥିରେ ଅଳ୍ପ ମାତ୍ରାରେ ଲୁଣ ପକାଇଲି, ଯେହେତୁ ବର୍ଷେ ଉପରେ ହେଇଗଲାଣି ମୋ ଛୁଆ। ତାପରେ ଲାଷ୍ଟରେ ପକାଇଲି ଏଇଠି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଯେଉଁଟାକି ଅଳ୍ପ ପକାଇବେ, ଅଧିକା ପକାଇବେନି, ରାଗ ହେଇଯିବ, ଛୁଆ ଖାଇପାରିବନି। ତ ଏଠି ଦେଖିପାରୁଥିବେ, ସୁପ୍ଟା ପୁରା ରେଡ଼ି ହେଇଗଲା। ଏବେ ଇଭିନିଂରେ ମୁଁ ତାକୁ ଦେବି ଏଇଟା ଖାଇବା ପାଇଁ।
ଏଇ ରେସିପିଟା ଆପଣମାନେ ସେତେବେଳେ ଛୁଆକୁ ଦେଇପାରିବେ ଯେତେବେଳେ ଛୁଆକୁ ଥଣ୍ଡା ହେଇଥିବ କିମ୍ବା ଅନ୍ୟ କିଛି ଆଇଟମ୍ ଖାଇବା ପାଇଁ ଭଲ ଲାଗୁନଥିବ, ଖାଇବା ପାଇଁ ସେମାନେ ଇରିଟେଟ୍ କରୁଥିବେ ଆପଣମାନଙ୍କୁ, ସେତେବେଳେ ଆପଣମାନେ ଏଇ ସୁପ୍ଟା ବନେଇକି ଦେଇପାରିବେ, ଯେଉଁଟାକି ସେମାନଙ୍କ ହେଲ୍ଥ ପାଇଁ ବହୁତ ଭଲ। ଆପଣମାନଙ୍କୁ ଯେମିତି କହିଥିଲି, ଆପଣମାନେ ମଧ୍ୟ ଏ ରେସିପିଟା ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଯିବା ନେକ୍ସଟ ଖାଦ୍ୟକୁ, ଯେଉଁଟାକି ଆଜି ରାତି ପାଇଁ ମୁଁ ତାକୁ ବନେଇକି ଦେବି, ସୁଜି ହାଲୁଆ। ଏଇଟା ଆପଣମାନେ ଚାହିଁଲେ ବ୍ରେକଫାଷ୍ଟରେ ମଧ୍ୟ ରଖିପାରିବେ କିମ୍ବା ରାତିରେ ମଧ୍ୟ ଦେଇପାରିବେ। ଯେଉଁ ଟାଇମ୍ରେ ଆପଣମାନେ ସେରେଲାକ୍ କିମ୍ବା ଛତୁଆ ଦେଉଛନ୍ତି, ସେଇ ଟାଇମ୍ରେ ସୁଜିଟା ବହୁତ ଜଣ କାଳେ ଜୀର୍ଣ୍ଣ ହେବନି ବୋଲି ଦେବାକୁ ପସନ୍ଦ କରନ୍ତିନି, କିନ୍ତୁ ଏମିତି ଆପଣମାନେ ବନେଇକି ତାକୁ ଦେଇପାରିବେ। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ନେଲି ଅଳ୍ପ ମାତ୍ରାରେ ଘିଅ। ତ ଘିଅଟାକୁ ବର୍ତ୍ତମାନ ମୁଁ ଏଇଠି ଗରମ ହେବା ପାଇଁ ଦେବି। ଏବେ ମୁଁ ରଖିଥିଲି ସୁଜି 3ରୁ 4 ଟି ସ୍ପୁନ୍, ସେଇଟାକୁ ବର୍ତ୍ତମାନ ପକେଇକି ଏଇଥିରେ ଭାଜି ନେବି। ଏଇଟା ବହୁତ ସହଜ ଆଉ ବହୁତ ଜଲ୍ଦି ମଧ୍ୟ ପ୍ରିପେୟାର ହେଇଯାଏ ଫ୍ରେଣ୍ଡସ୍। ଆପଣମାନେ ଯେତେବେଳେ ବି ଜଲ୍ଦି ଜଲ୍ଦିରେ କିଛି ଛୁଆମାନଙ୍କୁ ବନେଇକି ଦେଉଛନ୍ତି, ଏଇଟା ନିହାତି ଟ୍ରାଏ କରିପାରିବେ। ଆଉ ମୁଁ ଆପଣମାନଙ୍କ ସହିତ ଯେଉଁ ବି ରେସିପି ସେୟାର କରୁଛି, ସବୁ 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯାଏ। ମୁଁ ଆପଣମାନଙ୍କୁ ରିଅଲ୍ ଟାଇମ୍ କହୁଛି। ଏମିତି ଭିଡ଼ିଓରେ ଯେହେତୁ ଲେନ୍ଦି ହେଇଯାଏ, ଆମମାନଙ୍କୁ ସେଇଟା ସ୍ପିଡ଼ ଆଉ ଫରୱାର୍ଡ଼ରେ ଦେଖିବା ପାଇଁ ପଡ଼େ, କିନ୍ତୁ ନିହାତି ଆମମାନଙ୍କୁ 10 ମିନିଟ୍ ସମୟ ଲାଗେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ନେକ୍ସଟ ମୁଁ ସୁଜିଟାକୁ ଭାଜିକି ବାହାର କରିନେଇଥିଲି। ତାପରେ ଏଇଠି ମୁଁ ନେଲି ଗୋଟେ କପ୍ ପାଣି। ପାଣିଟା ଅଳ୍ପ ଫୁଟିଗଲା ପରେ ଦେବି ମୁଁ ଏଥିରେ କ୍ଷୀର। କ୍ଷୀରଟା ଆପଣମାନେ ଦୁଇଟା ନେଇପାରିବେ, ଯେମିତିକି ହେଲା ଫର୍ମୁଲା ମିଲ୍କ, ନହେଲେ ତ ଗାଈ କ୍ଷୀର। ଏ ଦୁଇଟା ଭିତରୁ କେଉଁଟା ବି ଗୋଟିଏ ନେଇପାରିବେ। ତ ଏଇଠି ବର୍ତ୍ତମାନ ମୁଁ ନେଇଛି ଗାଈ କ୍ଷୀର। ଏଇଟାକୁ ମଧ୍ୟ ମୁଁ ଏବେ ଫୁଟିବା ପାଇଁ ଦେବି। ଦେଖିପାରୁଥିବେ, ଏଇଠି କ୍ଷୀରଟା ଫୁଟିଗଲା। ଆଉ ଏଇଟା ଫୁଟିଗଲା ପରେ ମୁଁ ଏଥିରେ ୟୁଜ୍ କଲି ଡ୍ରାଏ ଫ୍ରୁଟ୍ ପାଉଡ଼ର, ଯେଉଁଟାକି ମୁଁ ପୂର୍ବରୁ ବନେଇକି ରଖିଥିଲି। ତା ରେସିପି ଯଦି ଦରକାର, ଆପଣମାନେ ମୋତେ କହିପାରିବେ, ମୁଁ ସେଇଟା ମଧ୍ୟ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ସେଇଟା ପକାଇ ସାରିଲା ପରେ ଏଇଠି ପକାଇଲି ଯେଉଁ ଭାଜିକି ରଖିଥିଲି ସୁଜିଟା। ପକାଇ ସାରିଲା ପରେ ଏମିତି ତାକୁ ମିକ୍ସ କରିନେବେ ସାଙ୍ଗେ ସାଙ୍ଗେ, ନହେଲେ ସେଇଟା ପୁରା ବହଳିଆ ହେଇଯିବ। ତ ଯେହେତୁ ଏଇଟା ସୁଜି ହାଲୁଆ ମୁଁ ବନାଉଛି, ତ ଟିକେ ଏଇଟାର କନସିଷ୍ଟେନ୍ସିଟା ମୁଁ ଥିକ୍ ହିଁ ରଖିବି। ଆପଣମାନଙ୍କ ସହିତ ସୁଜିର ମଧ୍ୟ ମୁଁ ଆହୁରି ସେପାରେଟ୍ ରେସିପି ସେୟାର କରିଛି, ଆପଣମାନେ ସେଇଟା ମଧ୍ୟ ଦେଖିପାରିବେ ଛୁଆମାନଙ୍କ ପାଇଁ। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ରେଡ଼ି ହେଇଯିବ। ତେଣୁକରି ମୁଁ ଏଇଠି ଟିକେ ମିଠା କରିବା ପାଇଁ ଏଇଟାକୁ ୟୁଜ୍ କଲି ଗୁଡ଼ର ପାଉଡ଼ର। ଗୁଡ଼ର ପାଉଡ଼ର ପକାଇ ସାରିଲା ପରେ ଏଇଟା ସାଙ୍ଗେ ସାଙ୍ଗେ ମିକ୍ସ ହେଇଯାଏ, ତେଣୁକରି ମୁଁ ଲାଷ୍ଟରେ ହିଁ ଏଇଟାକୁ ଆଡ଼୍ କରିନିଏ। ତାପରେ ଏଇଠି ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ମୁଁ ୟୁଜ୍ କରିବି, ଯେଉଁଟାକି ହେଉଛି ଲୁଣ। ଠିକ୍ ଅଛି। ଆର ଯେଉଁ ଟେଷ୍ଟଟାକୁ ବାଲାନ୍ସ ରଖିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ପିଙ୍କ ସଲ୍ଟ ୟୁଜ୍ କରିବି। ତାପରେ ଏଇଟା ପୁରା କମ୍ପ୍ଲିଟ୍ ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣମାନଙ୍କ ସହିତ ମୋ ଛୁଆର ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍ ପୁଣି ଥରେ ସେୟାର କଲି। ଆଜି ଯେହେତୁ ସଟରଡେ, ତ ସଟରଡେର ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ହୋପ୍ ଆପଣମାନଙ୍କୁ ଏଇଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋର ଏଇ ଯେଉଁ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କର ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସହିତ ଏ ରେସିପିଟା ଚାହିଁଲେ ଆପଣମାନେ ସେୟାର କରିପାରିବେ। ଯାହାର ମଧ୍ୟ ଛୋଟ ଛୁଆ ଅଛନ୍ତି, ସେମାନେ ବନେଇକି ଦେଇପାରିବେ, ଯେଉଁଟାକି ସେମାନଙ୍କ ପାଇଁ ଇଜି ମଧ୍ୟ। ସାଙ୍ଗେ ସାଙ୍ଗେ ତ ଆମକୁ ମନେ ପଡ଼େନି ବେଳେବେଳେ ଆମେମାନେ କ'ଣ ବନେଇକି ଦେବା ଛୁଆଙ୍କ ପାଇଁ, ତ ଏଇଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏଠି ଦେଖିପାରୁଥିବେ, ଏଇ ଯେଉଁ ସୁଜି ହାଲୁଆଟା ବର୍ତ୍ତମାନ ରେଡ଼ି ହେଇଗଲା। ତ ମୁଁ ଛୁଆକୁ ବର୍ତ୍ତମାନ ଏଇଟା ଖାଇବା ପାଇଁ ଦେବି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଥିବା ଅନ୍ୟ ଭିଡ଼ିଓ ଗୁଡ଼ାକୁ ମଧ୍ୟ ଦେଖିପାରିବେ, ଯେଉଁଟାକି କେବଳ ଛୋଟ ଛୁଆଙ୍କ ପାଇଁ। ତାକୁ ଛାଡ଼ିକି ମୁଁ ଅନ୍ୟାନ୍ୟ ରେସିପି ମଧ୍ୟ ଦିଏ। ହୋପ୍ ଆପଣମାନେ ତାକୁ ବି ପସନ୍ଦ କରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଛୋଟ ଛୁଆମାନଙ୍କ ପାଇଁ ଆହୁରି ବହୁତ ସାରା ହେଲ୍ଦି ରେସିପି।